ରହିବ ଶ୍ରୀ ତୁମେ ତୋ ପତାକା ବାହିନୀ ତ ଆମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ।
Welcome back to volume 2. ସ୍ନେହର ଭାଇ ଭଉଣୀମାନେ, ଭଲ୍ୟୁମ୍ 1ରେ ଆମେ ଶୁଣିଲେ ପ୍ରଭୁ ଯୀଶୁ ହିଁ ଏକ ଆଦର୍ଶ ଯୀଶୁ, ଆଦର୍ଶ ରାଜା। ସେ ଖାଲି ରାଜା ନୁହଁ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ। ସେ କାଳ୍ପନିକ ରାଜା ନୁହଁ କି ମନଗଢ଼ା ରାଜା ନୁହଁ କିମ୍ବା ପୌରାଣିକ ରାଜା ନୁହଁ, କିନ୍ତୁ ଧର୍ମଶାସ୍ତ୍ର ଲିଖିତ ପ୍ରକାରେ ପୁରାତନ ନୂତନ ବାଇବେଲ ଲିଖିତ ପ୍ରମାଣେ ସିଏ ଆମର ଅନନ୍ତକାଳୀନ ରାଜା। ଏବଂ ଆପଣଙ୍କର ମାଥିଉ ସୁସମାଚାର 19 ଅଧ୍ୟାୟ, ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 16 ପ୍ରକାର ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ବାସ୍ତବିକ। ତେବେ ଆସନ୍ତୁ ଏ ଭଲ୍ୟୁମ୍ 2ରେ ଆମେ ଶୁଣିବା ଯେ ଏ ରାଜା ତାଙ୍କର ପ୍ରଜାମାନଙ୍କର ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁଠାରେ ସହଭାଗୀ ହେବା ରାଜା। ନିଜକୁ ଗର୍ବ କରିବା ରାଜା ନାହିଁ, ନମ୍ର ରାଜା। ଏବଂ ପ୍ରଭୁ ଯୀଶୁ ଆମର ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ଆମ ପାଇଁ ସହବର୍ତ୍ତୀ ପାଖରେ। ଉଦାହରଣ ସ୍ୱରୂପ ଆମେ ଦେଖୁଛୁ, ଯେତେବେଳେ ମାର୍ଥା ଏବଂ ମେରିର ଭାଇ ଲାଜାର ମରିଗଲେ, ଯୀଶୁ ତାଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ, ସହଭାଗୀ ହେବା ପାଇଁ ତାଙ୍କ ଘରକୁ ଗଲେ। ଏବଂ ମାର୍ଥା ମେରି କାନ୍ଦିଲେ ଯେତେବେଳକୁ ଯୀଶୁ ମଧ୍ୟ ଜନ୍ ସୁସମାଚାର 11 ଅଧ୍ୟାୟ 35 ପଦରେ ଯୀଶୁ ନିଜେ କାନ୍ଦିଲେ। ଏ ପୃଥିବୀରେ କୌଣସି ରାଜା ନୁହଁ ଯିଏ ତାଙ୍କର ପ୍ରଜାମାନଙ୍କର ଦୁଃଖରେ କାନ୍ଦି ଲୁହ ଗଡ଼େଇବା ରାଜା କିଏ ନାହିଁ। ଏ ପୃଥିବୀରେ କୌଣସି ରାଜା ନୁହନ୍ତି ଯେଉଁମାନେ ତାଙ୍କର ମେଷପାଳକ ପାଇଁ, ତାଙ୍କ ପ୍ରଜାମାନଙ୍କ ପାଇଁ ଜୀବନ ଦେବା ରାଜା କେହି ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ମାଥିଉ 19 ଅଧ୍ୟାୟ 22ରୁ 25 ମଧ୍ୟ ଆମେ ଦେଖୁଛୁ, ଜାଇରସ୍ ଜଣେ ଶାସକ ଥିଲେ, ତାଙ୍କର କନ୍ୟା ମରିଯାଆନ୍ତେ ସେ ଖବର ପାଇ ଜାଇରସର ଘରକୁ ମଧ୍ୟ ଗଲେ, ସେମାନଙ୍କୁ ସାନ୍ତ୍ୱନା ଦେଲେ, କହିଲେ ଭୟ କରନା, ଝିଅଟି ମରିନାହିଁ, ସେ ଶୋଇପଡ଼ିଛି। ଲୋକମାନେ ତାକୁ ପରିହାସ କଲେ ସତ, କିନ୍ତୁ ଯୀଶୁ କ'ଣ କଲେ? ସେମାନଙ୍କୁ ସମସ୍ତଙ୍କ ଘରୁ ବାହାର କରିଦେଲେ ଏବଂ ତାଙ୍କ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ କେବଳ ଖାଲି ଯାଇ କହିଲେ, ଝିଅଟିର ସେ ହାତ ଧରୁ ତାଲିତା କମ୍ କରୁ କରୁ ତାଙ୍କର ମରିଯାଇଥିବା ଯୀଶୁ ପୁନରୁତ୍ଥିତ ହେଲେ, ପୁରା ଉଠି ବସି ପଡ଼ିଲେ। ଦେଖନ୍ତୁ, ମରଣ ସମୟରେ ମଧ୍ୟ ଏତେ ତାଙ୍କର ତାକତ ଅଛି, ପ୍ରଭୁ ଯୀଶୁଙ୍କର ଏତେ ଶକ୍ତି ଅଛି ଯେ ମୃତକୁ ମଧ୍ୟ ଜୟ କରିଥିବା ପ୍ରଭୁ ରାଜା ସିଏ, ଏବଂ ମରିଥିବା ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ସେ ଆମମାନଙ୍କୁ ଉଠାଇ ପାରିବା ପ୍ରଭୁ ସେ ରାଜା। ଏ ରାଜା ସାଧାରଣ ଅର୍ଡ଼ିନାରୀ ରାଜା ନୁହଁ, ଏ ରାଜା ଅସ୍ଥାୟୀ ରାଜା ନୁହଁ, ଚିରନ୍ତନ ରାଜା। ତେବେ ସ୍ନେହର ଭାଇ ଭଉଣୀମାନେ, ସେ ଯୀଶୁ ହିଁ ଆମର ମାତୃ ଗର୍ଭରୁ ଆରମ୍ଭ କରି ଆମେ ସ୍ୱର୍ଗରେ ପ୍ରବେଶ କଲା ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗରେ ଦୁଃଖରେ ସୁଖରେ ସହଭାଗୀ ହେବ ରାଜା। ଏବେ ସେ ରାଜା। ତେଣୁ ଆଦର୍ଶ ରାଜାମାନଙ୍କର ଅନ୍ୟ ଏକ ଧର୍ମ ହେଲା ତାଙ୍କର ପ୍ରଜାମାନଙ୍କର ଆହାର ଯୋଗାଇବା, ଖାଦ୍ୟ ଯୋଗାଇବା। ଆମେ ଦେଖୁଛୁ ଜନ୍ ସୁସମାଚାର 6 ଅଧ୍ୟାୟ 1ରୁ 13, ଯେତେବେଳେ ଜନତା ତାଙ୍କର ବାକ୍ୟ ଶୁଣିବା ପାଇଁ ଆସିଲେ, 5000 ଉର୍ଦ୍ଧ୍ୱ ଲୋକମାନଙ୍କୁ ସେ ପ୍ରଚୁର ଭାବରେ ରୋଟି ଏବଂ ମାଛ ଖୁଆଇଲେ। ଏବଂ ଏଭଳି ଯେ ପ୍ରାୟ 5000, କେବଳ ପୁରୁଷ ସଂଖ୍ୟା 5000 ଖାଇବା, ଆଉ ଲେଡ଼ିସ୍ ଏବଂ ପିଲା କଥା ଛାଡ଼ି ଦିଅନ୍ତୁ, ଖାଲି ପୁରୁଷମାନଙ୍କ ସଂଖ୍ୟା 5, ତାର ମାନେ ପ୍ରାୟ 10,000 ଲୋକମାନେ ଖାଇଲା ପରେ ମଧ୍ୟ 12 କୁଣ୍ଢି ବା 12 ଟୋକେଇ ରୋଟି ଏବଂ ମାଛ ବଳିଥିଲା। ସେତିକି ନୁହଁ ଖାଲି, ଏବଂ ଆମେ ଦେଖୁଛୁ ଆଉ ଗୋଟେ ଦୃଷ୍ଟାନ୍ତ ମଧ୍ୟ ମାଥିଉ 15 ଅଧ୍ୟାୟ 32 ଏବଂ 36ରେ 4000 ଲୋକମାନଙ୍କୁ ସେ ରୁଟି ଏବଂ ମାଛ ଖୁଆଇଲେ ଏବଂ ସେ ବଳକା ଏତେ ସମସ୍ତେ ଖାଇ ପ୍ରବଳ ପ୍ରଚୁର ଭାବରେ ସଫିସିଏଣ୍ଟ ଖାଇଲା ପରେ ମଧ୍ୟ ପ୍ରାୟ 7 କୁଣ୍ଢେଇ ବା 7 ଟୋକେଇ ବଳକା ହେଇଥିଲା। ତ ପ୍ରଭୁ ଯୀଶୁ ଆମମାନଙ୍କର ଅନ୍ନ ବସ୍ତ୍ର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ଆମେ କ'ଣ ଖାଇବା କ'ଣ ପିଇବା ସେ ସବୁ ପାଇଁ ସେ ଯତ୍ନ ନିଅନ୍ତି। ରାଜା ଏତେ ପ୍ରେମର ରାଜା। ସେ ରାଜା ଖାଲି ଆମର ଶାରୀରିକ ଖାଦ୍ୟ ଖାଲି ଦେଲେନି, ଆମର ଆତ୍ମିକ ଅନ୍ନ ଦେବା ପାଇଁ ମଧ୍ୟ ସେ କୁଣ୍ଠାବୋଧ କଲେ ନାହିଁ। ଏବଂ ସେଥିପାଇଁ ସେ ଆମକୁ ଏତେ ପ୍ରେମ କରନ୍ତି ଯେ ନିଜର ମାଂସ, ନିଜର ରକ୍ତ ମାଂସ ଭୋଜନ କରିବା ପାଇଁ ଏବଂ ନିଜର ରକ୍ତ ପାନ କରିବା ପାଇଁ ମଧ୍ୟ ପ୍ରଭୁ ଯୀଶୁ ଦେବାର ରାଜା। ଅନ୍ୟ ଅନ୍ୟ ରାଜାମାନେ କହନ୍ତି ଯେ ମୋତେ ଛେଳି ଦିଅ, ମୋତେ କୁକୁଡ଼ା ଦିଅ, ମୋତେ ବଳି ଦିଅ। ଅନ୍ୟାନ୍ୟ ଦେବାଦେବୀମାନେ କହନ୍ତି ମୋତେ କୁକୁଡ଼ା ଦିଅ, ଛେଳି ଦିଅ, ମୋତେ ମେଣ୍ଢା ଦିଅ, ଛେଳି ଦିଅ, ବା ଏଭଳି କେତେକ ଦେବାଦେବୀ ଅଛନ୍ତି ସେମାନେ ମୋତେ ତୁମର ବଡ଼ ପୁଅକୁ ବଳି ଦିଅ, ବଡ଼ ଝିଅକୁ ବଳି ଦିଅ। କିନ୍ତୁ ପ୍ରଭୁ ଯୀଶୁ ଏକ ଏଭଳି ରାଜା ଯେ ସେ କହୁଛନ୍ତି ମୋର ମାଂସ ତୁମେ ଖାଅ, ମୋର ରକ୍ତ ତୁମେ।
ଏବଂ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 26 ଅଧ୍ୟାୟ 26ରୁ 28ରେ ତାଙ୍କର ଅନ୍ତିମ ଭୋଜନରେ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କରିଛି, କହିଲେ, ଏହା ଭୋଜନ କର ଏବଂ ପାନ କର। ଏବଂ ସେ ଯୀଶୁ କହିଲେ, ସେ ଯୋହନ 6 ଅଧ୍ୟାୟ 54ରେ କହିଲେ, ଯେଉଁମାନେ ମୋର ମାଂସ ଭୋଜନ କରିବେ, ରକ୍ତ ପାନ କରିବେ, ସେମାନେ ଅନନ୍ତ ଜୀବନ ପାଇସାରିଛନ୍ତି। ଶେଷ ଦିନରେ ସେମାନଙ୍କୁ ଉଠେଇବେ, ପୁନରୁତ୍ଥିତ କରିବେ। ପ୍ରଭୁ ଯୀଶୁ ସେ ରାଜା, ସେ ପ୍ରଭୁ ଯୀଶୁ ଆମ ପାଇଁ, ଆମମାନଙ୍କର ଅନନ୍ତ ଜୀବନ ପ୍ରାପ୍ତି କରିବା ପାଇଁ ଆମମାନଙ୍କୁ ସେ ନିଜର ମାଂସ ଏବଂ ରକ୍ତ ଦେବା ଯୀଶୁ ବାବା। ଏଭଳି ପ୍ରେମର ରାଜା, ଏଭଳି ପ୍ରେମର ରାଜାକୁ ଆମେ କେବେ ପାଇପାରିବାନି। ପୃଥିବୀରେ କୌଣସି ଲୋକ ନିଜର ଜୀବନ ଦେଇନାହାନ୍ତି ପ୍ରଜାମାନଙ୍କ ପାଇଁ। କୌଣସି ଲୋକମାନେ, କୌଣସି ରାଜା ନିଜର ରକ୍ତ ବା ନିଜର ମାଂସ ପ୍ରଦାନ କରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଆମର ଆତ୍ମାର ବଳ ପାଇବା ପାଇଁ, ଆମର ସକଳ ପାପ କ୍ଷମା କରିବା ପାଇଁ ସେ ଆମମାନଙ୍କୁ ତାଙ୍କର ମାଂସ ଏବଂ ରକ୍ତ ଭୋଜନ ପାନ କରିବା ପାଇଁ ଦେଇଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ସେ ପ୍ରଭୁ ଯୀଶୁ ଆମମାନଙ୍କୁ ମାତୃଗର୍ଭରୁ ସେ ପ୍ରକାର ସେ ଆମକୁ ସ୍ନେହ ପ୍ରେମ କରି ସୁରକ୍ଷା ଦେଇଛନ୍ତି। ଏବଂ ମଣ୍ଡଳୀ, ସ୍ନେହର ଭାଇ ଭଉଣୀମାନେ, ଏବଂ ସେ ପ୍ରଭୁ ଯୀଶୁ, ଏ ଯୀଶୁ ରାଜାଙ୍କର ଗୋଟେ ସ୍ପେଶାଲିଟି ବା ତାଙ୍କର ସ୍ୱତନ୍ତ୍ରତା ଗୋଟିଏ ଜିନିଷ ହେଲା, ସେ ବନ୍ଧୁକ କି ଖଣ୍ଡା ଧରି ଯୁଦ୍ଧ କରି ଅନ୍ୟମାନେ ରାଜ୍ୟ ଜୟ କରିବା ରାଜା ନୁହଁ। କିନ୍ତୁ ପ୍ରଭୁ ଯୀଶୁଙ୍କର ଅସ୍ତ୍ର ହେଲା ତାଙ୍କର ପବିତ୍ର ବାକ୍ୟ। କାରଣ ହେବ୍ରୀ ପୁସ୍ତକ 4 ଅଧ୍ୟାୟ 12 ପଦ ଲେଖା ହେଇଛି, ତାଙ୍କର ବାକ୍ୟ ହେଲା ଜୀବନ୍ତ ଏବଂ କ୍ରିୟାଶୀଳ, ଦ୍ୱିଧାର ଖଡ଼ଗ ସଦୃଶ। ସେ ଏ ଆମ ଯୀଶୁ ରାଜା ଖଣ୍ଡା ଧରନ୍ତି ନାହିଁ କି ବନ୍ଧୁକ ଧରନ୍ତି, ଅଟମ ବମ୍ କି କୌଣସି ନ୍ୟୁକ୍ଲିୟର ବମ୍ ଧରି ଯୁଦ୍ଧ କରିବା ରାଜା ନୁହଁ। ଏ ପ୍ରଭୁ ଯୀଶୁ କାହାକୁ ମାରିବା ଯୀଶୁ ନାହିଁ। ଏ ପ୍ରଭୁ ଯୀଶୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ହିଁ ଆମମାନଙ୍କୁ ସୁରକ୍ଷା ଦେବା ପରମେଶ୍ୱର। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବେ ଆମେ ଦେଖିବା ଗୋଟେ ଦୃଷ୍ଟାନ୍ତ। ମୁଁ ଦେଖିବି ଯୋହନ ସୁସମାଚାର 8 ଅଧ୍ୟାୟ 1ରୁ 11। ଜଣେ ବେଶ୍ୟା ନାରୀ ମେରି ମାଗଦଲେନା ବ୍ୟଭିଚାର ପାପ ଉପରୁ ଧରା ପଡ଼ିଲା, ସ୍ପଟ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଲା ଏବଂ ତାକୁ ଯିହୁଦୀମାନଙ୍କର ପ୍ରଥା ଅନୁସାରେ, ମୋଶାଙ୍କ ନିୟମ ଅନୁସାରେ ତାକୁ ସହର ସାରା ଲୋକମାନେ ସମସ୍ତେ ପଥର ପଥର ଫିଙ୍ଗି ଫିଙ୍ଗି ତାକୁ ମାରି ଦେଉଥିଲେ। ଶେଷରେ ପ୍ରଭୁଙ୍କର ସେଇ ମେରି ମାଗଦଲେନା ଭାଗ୍ୟ ଭଲ, ସେଦିନ ଯୀଶୁ ତାଙ୍କ ସାମ୍ନାରେ ଦେଖାହେଲା ଏବଂ ସେମାନେ ଯୀଶୁଙ୍କୁ ପଚାରିଲେ, ଗୁରୁ, ମୋଶାଙ୍କ ବ୍ୟବସ୍ଥାରେ ଅଛି, ଏ ନାରୀ ବ୍ୟଭିଚାର କରୁଥିବା ଆମେ ସ୍ପଟରେ ଧରିଛୁ, ଆପଣ କ'ଣ କରୁଛନ୍ତି? ପଥର ଟେକା ମାରି ଆମେ ତାକୁ ମାରିବୁ ନା ମାରିବୁ ନା? ଯୀଶୁ କହିଲେ, ସେ ଆପଣଙ୍କର ମାଥ୍ୟୁ ଜନ୍ 8 7 ପଦରେ ଗୋଟେ ବାକ୍ୟ ବାହାର କଲେ, ଅସ୍ତ୍ର ବାକ୍ୟ ରୂପ ଅସ୍ତ୍ର ବାହାର କଲେ ଯେ ସମସ୍ତେ ଛାନିଆ ହେଇକି ଚାଲି ପଡ଼ିଗଲେ। ମାଥ୍ୟୁ ଆପଣ ଜନ୍ ସୁସମାଚାର 8 7 ପଦରେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ, ଜୀବନରେ କୌଣସି ପାପ କରିନ, ସେ ହିଁ ପ୍ରଥମ ପଥର ମାରୁ। ଏ ଗୋଟେ ବାକ୍ୟରେ ବଡ଼ରୁ ସାନ ଲୋକ ସମସ୍ତେ ଚାଲି ପଥର ଫିଙ୍ଗି ଦେଇ ଫିଙ୍ଗି ଦେଇ ସମସ୍ତେ ପଳେଇଗଲେ। କେବଳ ଯୀଶୁ ରହିଲେ। ସେ ନାରୀ, ଯୀଶୁ ତାକୁ ପଚାରିଲେ, ନାରୀ, କେହି ତୁମକୁ ମାରିନାହାନ୍ତି କି? ନାଇଁ ତ ପ୍ରଭୁ, କେହି ମାରିନାହାନ୍ତି। ମୁଁ ମଧ୍ୟ ତୁମକୁ ମାରୁନାହିଁ। ଆପଣ ଜନ୍ 8:11ରେ କହିଲେ, ମୁଁ ବି ତୁମକୁ ମାରୁନାହିଁ, ତୁମେ ଶାନ୍ତିରେ ଯାଅ, କିନ୍ତୁ ଆଉ କେବେ ପାପ କର। ସ୍ନେହର ଭାଇ ଭଉଣୀମାନେ, ଜଣକୁ ଯଦି ଲୋକମାନେ ମାରୁଛନ୍ତି, ଜଣଙ୍କ ଜୀବନରେ ରିସ୍କ ଅଛି, ମାରିବା ପାଇଁ ଅଛି ବୋଲେ, ପୁଲିସକୁ ସେ ଉତ୍ତ୍ୟକ୍ତ ଜନତାକୁ ଘଉଡ଼େଇବା ପାଇଁ ଟିୟର ଗ୍ୟାସ୍ କରିବାକୁ ପଡ଼େ, ଲାଠି ଚାର୍ଜ କରିବାକୁ ପଡ଼େ, ଫାୟାରିଂ କରିବାକୁ ପଡ଼େ। କିନ୍ତୁ ପ୍ରଭୁ ଯୀଶୁ ଟିୟର ଗ୍ୟାସ୍ କଲେ ନାହିଁ କି ଲାଠି ଚାର୍ଜ କଲେ ନାହିଁ କି ବନ୍ଧୁକ ବ୍ୟବହାର କଲେ ନାହିଁ। ଗୋଟେ ତାଙ୍କର ବାକ୍ୟ ରୂପକ ଅସ୍ତ୍ର ବ୍ୟବହାର କଲେ। ଖାଲି ଗୋଟିଏ ପଦ କହିଲେ, ଆପଣଙ୍କର ଜନ୍ ସୁସମାଚାର 8:7 ପଦରେ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ ସେ ପ୍ରଥମ ପଥର ଟେକା ମାରୁ। ସେ ଗୋଟିଏ ବାକ୍ୟରେ ସମସ୍ତେ ଚମକିଗଲେ ଏବଂ ସମସ୍ତେ ବଡ଼ରୁ ସାନ ସମସ୍ତେ ଗୋଟି ଗୋଟି କରି ପଥେ ତଳେ ତଳେ ପକାଇ ଦେଇ ସମସ୍ତେ ଚାଲିଗଲେ। ଏବଂ ସେଇ ଯେଉଁ ନାରୀ ମେରି ମାଗଦଲାର ଜୀବନ ରକ୍ଷା ପାଇଲା। ଯୀଶୁଙ୍କର ପ୍ରେମର ସୁରକ୍ଷା ପାଇ ମେରି ମାଗଦଲାନା ଏତେ ମାତ୍ରାରେ ବଦଳିଗଲା ଯେ ସେଦିନଠାରୁ ନିଷ୍ପାପମୟ ଜୀବନଯାପନ କଲା, ଧାର୍ମିକ ଜୀବନଯାପନ। ଏଇଭଳି ଯେ ସେଇ ନାରୀକୁ ହିଁ, ସେଇ ମେରି ମାଗଦଲାଙ୍କୁ ପ୍ରଭୁ ଯୀଶୁ ପୁନରୁତ୍ଥାନରେ ପ୍ରଥମରେ ତାଙ୍କୁ ଦେଖା ଦେଇଥିଲେ। ପ୍ରଭୁ ଧନ୍ୟବାଦ। ପ୍ରଭୁ ଯୀଶୁଙ୍କର ପ୍ରେମ କେତେ ମହାନ! ପ୍ରଭୁ ଯୀଶୁଙ୍କର ବାକ୍ୟରେ ଏତେ ଶକ୍ତି ଅଛି। ଅଟମ ବମ୍, ନ୍ୟୁକ୍ଲିୟର ବମ୍ ଠାରୁ ମଧ୍ୟ ସେ ପ୍ରଭୁଙ୍କର ବାକ୍ୟର ଶକ୍ତି ରହିଛି। ଖଣ୍ଡା ଅସ୍ତ୍ରଶସ୍ତ୍ର ଠାରୁ ମଧ୍ୟ, ବନ୍ଧୁକ ଠାରୁ ମଧ୍ୟ ଶକ୍ତି ରହିଛି ପ୍ରଭୁଙ୍କ ବାକ୍ୟରେ। କାରଣ ଆମେ ଦେଖୁଛୁ ମାଥିଉ 8:26ରେ, ଦିନେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ଡଙ୍ଗାରେ ସମୁଦ୍ର ଜଳଯାତ୍ରା କରୁଥିଲେ। ସମୁଦ୍ର ଅଧା ସମୟରେ ହଠାତ୍ ମଝି ସମୁଦ୍ର କ'ଣ ହେଲା? କଳା ମେଘ ବାଦଲ ଉଠିଲା, ଝଡ଼ ତୋଫାନ ହେଲା ଏବଂ ଏପରକ ବାତ୍ୟା ହେଲା ଯେ ଡଙ୍ଗାଟି ଟଳମଳ ହେଇକି ପାଣିରେ ବୁଡ଼ିବା ଉପରେ ରହିଲା। ଶିଷ୍ୟମାନେ ଯଦି ସେମାନେ କେଉଟ ଥିଲେ, ମାଛ ଧରି ଅନୁଭୂତି ଥିଲା, ଡଙ୍ଗାକୁ ତାଙ୍କ ଶକ୍ତି ପ୍ରକାର ନିୟନ୍ତ୍ରଣ କଲେ, କିନ୍ତୁ କରିପାରିଲେନି। ପାଣି ବୁଡ଼ି ବୁଡ଼ି ଯାଉଥିଲା ଏବଂ ଡଙ୍ଗାଟି ପାଣିରେ ବୁଡ଼ି ବିନଷ୍ଟ ହେବା ଉପରେ ଥିଲା, କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁ ଡଙ୍ଗାରେ ଆଉ ଟିକେ ବିଶ୍ରାମ କରି ଶୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଶିଷ୍ୟମାନେ ଯାଇ କହିଲେ, ପ୍ରଭୁ, ଆମେ ବୁଡ଼ି ରକ୍ଷା କର। ଯୀଶୁ ଉଠି କହିଲେ, କାହିଁ ତୁମର ବିଶ୍ୱାସ? ଏବଂ ଯୀଶୁ ଠିଆ ହେଇ କହିଲେ, ରେ ସାମୁଦ୍ରିକ, ସେ ସମୁଦ୍ର ଝଡ଼ ତୋଫାନ ଶାନ୍ତ। ଗୋଟିଏ ପଦ ଧମକ ଦେଇ କହିଲେ, ସ୍ଥିର ହୁଅ। ସାଙ୍ଗେ ସାଙ୍ଗେ ସବୁ ସେ ଝଡ଼ ତୋଫାନ ସୁସ୍ଥିର ହେଇଗଲା, ସାମୁଦ୍ରିକ ଢେଉ ମଧ୍ୟ ଶାନ୍ତ ହେଇଗଲା ଏବଂ ପୁରା ସାମୁଦ୍ରିକ ଝଡ଼ ପୁରା ଗଲା। ଏବଂ ତାଙ୍କ ଶିଷ୍ୟମାନେ ଦେଖି ଛାନିଆ ହେଇଗଲେ ଏବଂ ଯାଇକି ପାଦରେ ପଡ଼ି କହିଲେ, ଏ କି ପ୍ରକାର ଲୋକ ଯେ ଆଙ୍କର ବାକ୍ୟ ଏ ଝଡ଼ ତୋଫାନ ମଧ୍ୟ ମାନୁଛି, ଏ ସମୁଦ୍ର ମଧ୍ୟ ମାନୁଛି, ଏ ସାଧାରଣ ଲୋକ ନାହିଁ ବୋଲି ଶିଷ୍ୟମାନେ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ପାଦ ତଳେ ପଡ଼ିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରଭୁ ଯୀଶୁ କୌଣସି ପ୍ରକାର ଟେକ୍ନିକ୍ ବ୍ୟବହାର କଲେ ନାହିଁ, କ'ଣ ଦଉଡ଼ି ବ୍ୟବହାର କଲେ ନାହିଁ କି ରଡ଼୍ ବ୍ୟବହାର କଲେ ନାହିଁ କି କିଛି କଲେ ନାହିଁ। କେବଳ ଗୋଟିଏ ପବିତ୍ର ବାକ୍ୟ ଦ୍ୱାରା ହିଁ ସେ ସାମୁଦ୍ରିକ ଝଡ଼ ସୃଷ୍ଟ କଲେ। କାରଣ ପରମେଶ୍ୱର ପିତା ଓ ପୁତ୍ର ପବିତ୍ର ଆତ୍ମା ସର୍ବ ଜଗତର ସୃଷ୍ଟି କଲେ। ସେମାନେ କେବଳ ସୂର୍ଯ୍ୟ ଚନ୍ଦ୍ର, ଖାଲି ସୂର୍ଯ୍ୟ ହଉ ଚନ୍ଦ୍ର ହଉ, ପ୍ରଭୁ ସେ ବାକ୍ୟ ଦ୍ୱାରା ହିଁ ସମସ୍ତ ସୂର୍ଯ୍ୟ ଚନ୍ଦ୍ର ନିର୍ମାଣ କଲେ। ବାକ୍ୟ ଦ୍ୱାରା ହିଁ ସେ ସାମୁଦ୍ରିକ ଝଡ଼ ସୁସ୍ଥିର କଲେ। ବାକ୍ୟ ଦ୍ୱାରା ହିଁ ମୃତ ଲାଜାରକୁ ଉଠେଇଲେ। ଆମେ ଦେଖୁଛୁ ଆପଣଙ୍କର ଜନ୍ ସୁସମାଚାର 11 ଅଧ୍ୟାୟ 43ରେ ଲାଜାର ମରିଯାଇଥିଲେ। ମାର୍ଥା ଏବଂ ମେରିର ଭାଇ ଲାଜାର ମରିଯାଇଥିଲେ। 4 ଦିନ ପରେ ପ୍ରଭୁ ଯୀଶୁ ଗଲେ ଏବଂ ସେମାନଙ୍କ ଦୁଃଖରେ ଦୁଃଖୀ ହେଲେ, କାନ୍ଦିଲେ ଯୀଶୁ ଏବଂ ସେ ସମାଧିକୁ ଗଲେ। ଏବଂ ଯୀଶୁ କହିଲେ, ସମାଧିର ଉପର ପଥରଟା ବାହାର କରିଦିଅ। ପଥର ବାହାର କଲେ, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରୁଛି, କାରଣ ତୁମେ ମୋର ପ୍ରାର୍ଥନା ଶୁଣୁଛ ବୋଲି। ତାପରେ ସେ ଉଚ୍ଚ ସ୍ୱରରେ କହିଲେ, ଲାଜାର ଚାଲି ଆସ। ଏବଂ ଲାଜାର ଯେ ମରି 4 ଦିନ ପୂର୍ବରୁ ସମାଧି ହେଇଥିଲା, ହାତ ଗୋଟେ ଲୁଗାପଟା ବନ୍ଧା ହେଇଥିଲା, ସେ ସମାଧିରେ ଆସି ଠିଆ ହେଇଗଲା। ହାଲେଲୁୟା। ତେଣୁ ଦେଖନ୍ତୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟର କେତେ ବଡ଼ ଶକ୍ତି ରହିଛି। ସେ ବାକ୍ୟ, ପ୍ରଭୁଙ୍କର ବାକ୍ୟ ସାଧାରଣ ବାକ୍ୟ ନୁହଁ। କାରଣ ଯୋହନ 1 ଅଧ୍ୟାୟ 1 ଲେଖା ହେଇଛି, ବାକ୍ୟ ହିଁ ପରମେଶ୍ୱର। ଯୋହନ ସୁସମାଚାର 6 ଅଧ୍ୟାୟ 23 ଲେଖା ହେଇଛି, ବାକ୍ୟ ହିଁ ଜୀବନ, ବାକ୍ୟ ହିଁ ଆତ୍ମା। ଏବଂ ସାମ ସଙ୍ଗୀତ 119 ଅଧ୍ୟାୟ 105 ପଦ ଲେଖା ହେଇଛି, ପ୍ରଭୁ ତୁମ ଚରଣ, ତୁମର ବାକ୍ୟ ମୋ ଚରଣର ପ୍ରଦୀପ, ଚଲା ପଥର ଆଲୋକ। ଏବଂ ସେଇ ବାକ୍ୟ ହିଁ ମାଥିଉ ସୁସମାଚାର 4 ଅଧ୍ୟାୟ 4 ଲେଖା ହେଇଛି, ସେ ବାକ୍ୟ ହିଁ ଆମର ଆତ୍ମିକ ଅନ୍ନ। ସେ ପ୍ରଭୁଙ୍କର ବାକ୍ୟ ସାଧାରଣ ବାକ୍ୟ ନୁହେଁ। ସେ ବାକ୍ୟ ଦ୍ୱାରା ଆମେ, କାରଣ ଆମର ସାଧୁ ପୌଲ ମଧ୍ୟ ଆମର ରୋମୀୟ 1 ଅଧ୍ୟାୟ 16 ପଦରେ କହନ୍ତି ଯେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ମୁଁ କେବେ ଲଜ୍ଜିତ ହେବିନି, କାରଣ ସମଗ୍ର ମାନବ ଜାତିର ପରିତ୍ରାଣର ଶକ୍ତି ରହିଛି ସେ ପ୍ରଭୁଙ୍କର ବାକ୍ୟରେ। ଏ ବାକ୍ୟକୁ ବ୍ୟବହାର କରି ପ୍ରଭୁ ସବୁକିଛି କରନ୍ତି। ଏ ବାକ୍ୟକୁ ବ୍ୟବହାର କରି ପ୍ରଭୁ ରାଜାଧିରାଜା ଯୀଶୁ ମନ୍ଦ ଆତ୍ମା ବିତାଡ଼ିତ କରନ୍ତି। ଏ ବାକ୍ୟକୁ ବ୍ୟବହାର କରି ସାମୁଦ୍ରିକ ଝଡ଼କୁ ସୁସ୍ଥିର କରନ୍ତି। ଏ ବାକ୍ୟକୁ ବ୍ୟବହାର କରି ପ୍ରଭୁ ଯୀଶୁ ଆମର ମୃତ ଲାଜାରକୁ ଉଠେଇଲେ, ଜାଇରସର କନ୍ୟାକୁ ମଧ୍ୟ ଉଠେଇଲେ। ସେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ ସେ ସବୁକିଛି ନିୟନ୍ତ୍ରଣ କରନ୍ତି, ସବୁକିଛି କାର୍ଯ୍ୟ ସମ୍ପନ୍ନ କରନ୍ତି ଏବଂ ସେ ବାକ୍ୟ ଦ୍ୱାରା ହିଁ ଆମମାନଙ୍କୁ ସମସ୍ତଙ୍କୁ ପରିତ୍ରାଣ ଦେବେ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ ଯୋହନ 3:16ରେ, ପିତା ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପାଇବ। ଆମେ ଦେଖୁଛୁ ବିଶ୍ୱାସ କେଉଁଠୁ ପାଇବା ଆମେ? ତେଣୁ ରୋମୀୟ 10 ଅଧ୍ୟାୟ 17 ପଦରେ ଲେଖାଯାଇଛି ଯେ ବିଶ୍ୱାସ ଶ୍ରବଣରୁ ଜାତ, ପ୍ରଭୁଙ୍କର ବାକ୍ୟ ଶ୍ରବଣରୁ ଜାତ ଏବଂ ବିଶ୍ୱାସ ଏବଂ ଶ୍ରବଣ ପବିତ୍ର ବାଇବେଲରୁ ଜାତ। ଏ ବାକ୍ୟ ଆମେ ଯେତେ ପଢ଼ିବା, ଯେତେ ଶୁଣିବା, ଯେତେ ମନନ ଚିନ୍ତନ କରିବା, ସେତେ ଆମର ବିଶ୍ୱାସ ବୃଦ୍ଧି ହେବ ଏବଂ ଆମେ ଅନନ୍ତ ଜୀବନ ପାଇବା। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଯୀଶୁ ରାଜା ହାତୀ ଘୋଡ଼ାରେ ଚଢ଼ିବା ରାଜା ନୁହେଁ, ବରଂ ଲୁକ୍ 19 ଅଧ୍ୟାୟ 35 ପ୍ରଭୁ ଯୀଶୁ ଜେରୁସାଲେମ ଯିବା ସମୟରେ ଗୋଟେ ଗଧ ପିଠିରେ ବସି ତାଙ୍କର ବିଜୟ ଯାତ୍ରା କରିଥିଲେ। ଏ ଯୀଶୁ ଗର୍ବର ରାଜା, ନମ୍ର ରାଜା। ଏ ଯୀଶୁଙ୍କ ଠାରୁ ଆମେ ଶିଖିବାକୁ ଅଛି, ଏ ଯୀଶୁଙ୍କ ପାଖରେ ଆମେ ମାନିବାକୁ ଅଛି। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଯେଉଁ କହିଲି ମୁଁ, ଯୀଶୁଙ୍କର ଆଉ ଗୋଟେ ସ୍ୱଭାବ ହେଲା ଯେ ସିଏ ଅନ୍ୟମାନଙ୍କୁ ମାରିକି ରାଜ୍ୟ ଜୟ କରିବା ରାଜା ନୁହଁ, ବରଂ ନିଜେ ମରି କୋଟି ଜନତାର ହୃଦୟକୁ ଜିଣିବାର ରାଜା। କାରଣ ମାଥିଉ ସୁସମାଚାର 27 ଅଧ୍ୟାୟ 51 ପଦରେ ଲେଖାଯାଇଛି ଯେ କାଲବାରୀ କ୍ରୁଶ ଉପରେ ଯୀଶୁ ନିଜର ଜୀବନ ତ୍ୟାଗ କରୁ କରୁ ବିରାଟ ଭୂମିକମ୍ପ ହେଲା, ସମୁଦ୍ର ବଡ଼ ବଡ଼ ପଥର ଖଣ୍ଡ ଖଣ୍ଡ ହେଲା ଏବଂ ଜେରୁସାଲେମ ମନ୍ଦିରର ପର୍ଦ୍ଦା ଦିଫାଳ ହେଇଗଲା। ଏବଂ ସେ ଲେଖାଯାଇଛି ଯେ ଏ ସମସ୍ତ ଦେଖି ଶତ ସେନାପତି ଯିଏ ଥିଲେ, ଜଣେ ସେନାପତି ଥିଲେ, ସେ ବିସ୍ମିତ ହେଲା, ଛାନିଆ ହେଲା, ଭୟଭୀତ ହେଲେ। ଏବଂ ସେଇ ମାଥିଉ ସୁସମାଚାର 27 54ରେ ଲେଖା ହେଇଛି, ସେ ଶତ ସେନାପତି ସୈନ୍ୟ ଆଣ୍ଠୁ ପକେଇକି ମୁଣ୍ଡକୁ ନେଇ କହିଲେ, ବାସ୍ତବିକ ଏ ଈଶ୍ୱରଙ୍କର ପୁତ୍ର ଥିଲେ।
ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ, ଆସିବୁ ତବ ଚରଣେ, ବଞ୍ଚିବୁ ତବ କରମେ। ତବ ରାଜ ଆଗମେ, ତବ ଶାନ୍ତି ସ୍ଥାପନେ ଲଢ଼ିବୁ ସାହସେ। ତବ ରାଜ ଆଗମେ, ତବ ଶାନ୍ତି ସ୍ଥାପନେ ଲଢ଼ିବୁ ସାହସେ। ସରଗେ ମରତେ ତ୍ରିଭୁବନେ ବିରାଜି ରହିବ ଶ୍ରୀ ତୁମେ, ତୋ ପତାକା ବାହିନୀ ତ ଆମେ। ରାଜାଧିରାଜା ଯୀଶୁ ନେତାଙ୍କ ନେତା ଖ୍ରୀଷ୍ଟ ହେ।